ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ରୁହନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ପାଇଁ ଆସିଛୁ କାଳୀ ପୂଜା ବୁଲିବାକୁ ଯାଜପୁର ରୋଡ଼। ଆପଣମାନେ ବହୁତ ଦେଖୁଥିବେ, ମାନେ ବହୁତ ଭିଡ଼। ଭିଡ଼ ଭିତରେ ଆମର ମନୀଷା ବ୍ଲଗ୍, ମୁଁ ଆଉ ଶୁଭମ ଏସବୁ ବୁଲୁଛୁ। ବର୍ତ୍ତମାନ ଦେଖନ୍ତୁ, ଭିଡ଼ ବହୁତ ଜୋରସେ ଲାଗିଛି। ଆମେ ଭିଡ଼ିଓ ବି ଆମର ଚାଲିଛି। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହି ରଖିବି, ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ। ଆଉ ଯାଜପୁର ରୋଡ଼ରେ ଗୋଟିଏ ଗୋଟିଏ ମେଢ଼ ନିଶ୍ଚିତ ଭାବରେ ଦେଖନ୍ତୁ। ମେଢ଼ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଉ ନିଶ୍ଚିତ ଭାବରେ ଫ୍ୟାମିଲି ନେଇକି ଆସିବେ, କାହିଁକି ନା ଫ୍ୟାମିଲି ନେଇକି ଆସିବାର ଯେଉଁ ବୁଲିବାର ମଜା, ନିଶ୍ଚିତ ଭାବରେ ବୁଲିବେ, କାଳୀ ପୂଜା ଦେଖିବେ। ଆଉ କିଛି ମାନେ ଛୋଟ ପିଲା ଆସିଥିବେ, ବର୍ତ୍ତମାନ ତାଙ୍କ ପାଇଁ ଗିଫ୍ଟ ନେବେ। ଦେଖନ୍ତୁ, ଏଇଟା ଫାଷ୍ଟ ହେଉଛି ରହିଲା ମଣ୍ଡପଟା, ବଢ଼ିଆ ସୁନ୍ଦର ସଜା ହେଇଛି ଆଉ ବଢ଼ିଆ ସୁନ୍ଦର ଭାବରେ ହେଇଛି। ଆପଣମାନେ ଦେଖୁଥିବେ। ଏ ଦେଖନ୍ତୁ ଠାକୁର, ଆମର ଠାକୁର କେତେ ବଢ଼ିଆ ହେଇଛି, ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି। ଠାକୁର ବି ବହୁତ ମସ୍ତ ଲାଗୁଛନ୍ତି। ନିଶ୍ଚିତ ଭାବରେ ଭଲ ଲାଗିବ ଆପଣମାନଙ୍କୁ। ନିଶ୍ଚିତ ଆସନ୍ତୁ ଆଉ ନିଶ୍ଚିତ ଭାବରେ ଦେଖନ୍ତୁ। ଇଏ ସେକେଣ୍ଡ ଆମର ମଣ୍ଡପ ରହିଲା। ସେକେଣ୍ଡ ମଣ୍ଡପରେ ଦେଖନ୍ତୁ, ତା ଡିଜାଇନ୍ ବହୁତ ସୁନ୍ଦର କରାହେଇଛି। ଲୋକ ଏତେ ମାତ୍ରାରେ ଭିଡ଼ ଯେ, ଏତେ ମାତ୍ରାରେ ଭିଡ଼ ଯେ ବହୁତ ଭିଡ଼ ଲାଗିଛି। ତାର ଆଗ ସାଇଡ଼୍ ଦେଖନ୍ତୁ, ଆଗ ସାଇଡ଼୍ରେ ବହୁତ ମାନେ ଛୋଟ ଛୋଟ ଦୋକାନ, ବଡ଼ ବଡ଼ ଦୋକାନ, ଖେଳନା ଦୋକାନ ସବୁ କିଛି ଚାଲିଛି। ଗାଡ଼ି ଘୋଡ଼ା ସବୁ ରହିଛି, ସବୁ ଭରିପୂର୍ଣ୍ଣ। ଆଉ ଚାଲନ୍ତୁ ଦେଖିବା ଠାକୁର, ଦେଖିବା ଭିତରକୁ ଯାଇକି। ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ହେଇଛି। ବଢ଼ିଆ ବଢ଼ିଆ ଜାଗାରେ ବଢ଼ିଆ ବଢ଼ିଆ ମୂର୍ତ୍ତି କରାହେଇଛି ଆଉ ଠାକୁରଙ୍କ ବି ମୂର୍ତ୍ତି କରାହେଇଛି। ଦେଖନ୍ତୁ, ଇଏ ବଢ଼ିଆ ସୁନ୍ଦର, ମାନେ ଏତେ ସୁନ୍ଦର କରାହେଇଛି। ଦେଖନ୍ତୁ, ମା କାଳୀଙ୍କର କେତେ ସୁନ୍ଦର, ମାନେ ଦେଖିପାରୁଥିବେ। ଆପଣମାନେ ଦେଖିଲେ ନା ଆପଣମାନଙ୍କୁ ଇଚ୍ଛା ହେବନି ଯିବା ପାଇଁ ଘରକୁ। ଏଇଟା ଦେଖନ୍ତୁ, କୁମ୍ଭୀର ଇଏରେ କରାହେଇଛି ଗୋଟେ, ଯେଉଁ ଆମର ଗୋଟେ କୁମ୍ଭୀର ପାଇଁ ହେଇଥିଲା ଗୋଟେ ଓଡ଼ିଶାରେ କ'ଣ ଗୋଟେ ହେଇଥିଲା, ସେଇ ଆର୍ଟ କରାହେଇଛି। ନିଶ୍ଚିତ ଭାବରେ ଦେଖନ୍ତୁ, ତା ଡିଜାଇନଟା କେତେ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ ଗେଟ୍ଟା, ତାର ଗେଟ୍ କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ଦେଖିପାରୁଛନ୍ତି? ଦେଖନ୍ତୁ, ମାନେ ଆପଣମାନେ ଆସିବେ ମାନେ ଏତେ ଏନ୍ଜୟ କରିବେ, ଏତେ ଏନ୍ଜୟ କରିକି ଯିବେ, ମାନେ ନ କହିଲେ ନ ସରେ, ନିରାଶ ହେଇକି ଯିବେନି। ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ଆମର ଶୁଭମ ବାବା ପାଇଁ ଆଇସ୍କ୍ରିମ୍ କିଣା ହେଲାଣି। ଆଇସ୍କ୍ରିମ୍ ସେ ଖାଇବେ ବୋଲି ଭାଇ ଜିଦି କରୁଥିଲେ, କାହିଁକିନା ଜିଦି କରୁଛନ୍ତି ମାନେ ଆଉ ଇଏ ନାହିଁ। ତାଙ୍କ ପାଇଁ ଗୋଟେ 30 ଟଙ୍କିଆ ବାଲା ଆଇସ୍କ୍ରିମ୍ ଦିଆହେଲା। ଦେଖନ୍ତୁ, ଆଇସ୍କ୍ରିମ୍ଟା ଧରିଛନ୍ତି। ସିଏ କହୁଛନ୍ତି, ମୋତେ ଗୋଟେ ଖେଳନା ଦିଅ। ଆମେ କହିଲୁ, ନାହିଁ, ତୁମେ ବର୍ତ୍ତମାନ ପାଇଁ ଏବେ ହେଉଛି ନିଅ ନା। କାହିଁକିନା ଦେଖନ୍ତୁ, ଏଠି ଗୋଟେ ଶିବ ଇଏ କରାହେଇଛି। ଏଇଟା ତିସ୍ରା ମେଢ଼। ତିସ୍ରା ମେଢ଼ରେ ଦେଖନ୍ତୁ, ଏଇଟା ଭାରି ସୁନ୍ଦର ହେଇଛି। ଏଇ ମେଢ଼ଟା ନମ୍ବର 1 ମେଢ଼, କାହିଁକିନା 3 ନମ୍ବର ବିଗ୍ ବଜାର, କୋଲକାତା ପାଖରେ ହେଇଛି। ବଢ଼ିଆ ସୁନ୍ଦର ଭାବେ ସଜା ହେଇଛି। ସବୁ ବାଉଁଶ ପାତିଆରେ ହେଇଛି, ବାଉଁଶରେ ହେଇଛି। ଆଉ ସବୁ ମାଟିରେ ଲାଗିଛି, ଘୋଡ଼ା, ହାତୀ ସବୁ କିଛି କରାହେଇଛି, ମାଟିରେ କରାହେଇଛି ଛୋଟ ଛୋଟ ସବୁ। ବଢ଼ିଆ ସୁନ୍ଦର ହେଇଛି, ମାନେ ଏତେ ସୁନ୍ଦର ଏଇ ଜିନିଷଟା ହେଇଛି ନା, ଆପଣମାନେ ଦେଖିଲେ ନିଜେ, ମାନେ ଭିଡ଼ିଓରେ ତ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ନିଜେ ନ୍ୟାଚୁରାଲ୍ ଯାଇକି ଆପଣମାନେ ଦେଖନ୍ତୁ। ନ୍ୟାଚୁରାଲ୍ଟା ଆପଣମାନଙ୍କୁ ଲାଗିବ, ଏତେ ସୁନ୍ଦର ଲାଗିବ, ମାନେ ଆପଣମାନେ ଛାଡ଼ିକି ଆସିବା ପାଇଁ ଇଚ୍ଛା ହେବନି। ମାନେ ଏତେ ସୁନ୍ଦର ହେଇଛି ଏଇ ଜାଗାଟାରେ, ଏତେ ସୁନ୍ଦର। ମାନେ ନିଶ୍ଚିତ ଭାବରେ ଫ୍ୟାମିଲି ନେଇକି ଆସନ୍ତୁ, ନିଶ୍ଚିତ ଭାବେ ପରିବାର ନେଇକି ଆସନ୍ତୁ। ମାନେ ଦେଖିବେ, ମାନେ ଆପଣଙ୍କର ଯେତେ ବାଟରୁ ଆସିଥିବେ ନା, ନିଶ୍ଚିତ ଭାବରେ ସଫଳ ହେବେ, ସଫଳ ହେବେ। ଯେତିକି ବାଟରୁ ଆସିଛନ୍ତି, ନିଶ୍ଚିତ ଭାବରେ ଦେଖିକି ସଫଳ ହେବେ। ଏତେ ବଢ଼ିଆ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ ହିଁ ଜାଣିବେ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି, ଦେଖନ୍ତୁ, ନିଶ୍ଚିତ ଭାବରେ ନ୍ୟାଚୁରାଲ୍ ଆସି ଦେଖନ୍ତୁ। ଦେଖନ୍ତୁ, ଏ ରାକ୍ଷସ କେତେ ମାନେ ଭୟଙ୍କର କରାହେଇଛି। ଗୋଟେ ଛୁଆକୁ କେମିତି କରିଛି ରାକ୍ଷସ। ଏଠି ଆମ ଶୁଭମ ବାବାରେ ଜୋତା ଖୋଲିଗଲା, ଜୋତାଟାକୁ ସେ ଝାଡ଼ୁଛନ୍ତି। ତା ଭିତରେ କିଛି ମାଟି ପଶିଗଲା ନା କ'ଣ, ଝାଡ଼ୁଛନ୍ତି। ଦେଖନ୍ତୁ, ଇଏ ମାନେ ଗୋଟେ ଗୋଟେ କରାହେଇଛି, ମାନେ ବାଉଁଶ ପାତିଆରେ କରାହେଇଛି। ଆଉ ହେଉଛି ତା ଭିତରେ ମାଟିରେ ଛୋଟ ଛୋଟ ଦୀପ ଆଉ ଘୋଡ଼ା, ହାତୀ ଏସବୁ ଲାଗିଛି। ବହୁତ ବଢ଼ିଆ ସୁନ୍ଦର ଏଇ ମେଢ଼ଟା ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଆସିବେ ଆଉ ଦେଖିବେ ତ ଆପଣମାନଙ୍କୁ ବହୁତ ମଜା ଲାଗିବ ଆଉ ନିରାଶ ହେଇକି ଆପଣମାନେ ନିଶ୍ଚିତ ଯିବେନି। ଚାଲନ୍ତୁ ଯିବା ବର୍ତ୍ତମାନ ଭିତରକୁ କାଳୀ ପୂଜା ଦେଖିବାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ, ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି। କିନ୍ତୁ ସଜା ହେଇଛି ମାନେ ଏତେ ବଢ଼ିଆ ସୁନ୍ଦର। ଆହୁରି ପାଖରେ ପାଖରେ ଚାରିପଟର ମୂର୍ତ୍ତି ହେଇଛି। ନିଶ୍ଚୟ ଭାବରେ ଏଇ ମୂର୍ତ୍ତିକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଠାକୁରଙ୍କ ମୂର୍ତ୍ତି ବଢ଼ିଆ ସୁନ୍ଦର ସୁନ୍ଦର ଭାବରେ ହେଇଛି, ଆପଣଙ୍କୁ ମନ ଛୁଇଁଲା ଭଳିଆ ହେଇଛି। ଦେଖନ୍ତୁ, ଏଠି ଶିବଙ୍କ ପାଇଁ ଗୋଟେ ହେଇଛି। ଦେଖନ୍ତୁ, ମାନେ ଏତେ ସୁନ୍ଦର ଭାବରେ ହେଇଛି, ଆପଣମାନେ ଦେଖିକି ମାନେ ରହିଯିବେ, ଏଇଟା କି ଦୃଶ୍ୟ, କେମିତି ହେଇ କରାହେଇଛି। ଏଠି ଦେଖନ୍ତୁ, ପୁରା ପାଖରୁ ଆପଣମାନଙ୍କୁ ଦେଖାଉଛି, ପାଖରେ ପୁରା ଅଛି, ପାଖରୁ ଦେଖାଉଛି, ବଢ଼ିଆ ଲାଗିବ ଆପଣମାନଙ୍କୁ ଆସିଲେ। ଆପଣମାନେ ନିଶ୍ଚିତ ଭାବରେ ବହୁତ ଦୂରରୁ ଆସନ୍ତୁ, ଦେଖିକି ଯିବେ, ନିରାଶା ହେବେନି। ଆଉ ଏଇଟା ଗୋଟେ ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ ମୂର୍ତ୍ତି, ଆପଣମାନେ ଦେଖୁଥିବେ ଏଠି କ'ଣ ଲେଖା ହେଇଛି। ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ପଢ଼ିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଦେଖିପାରୁଛନ୍ତି, ବଢ଼ିଆ ସୁନ୍ଦର ଭାବରେ ହେଇଛି ମୂର୍ତ୍ତି। ଏତେ ଆର୍ଟିଷ୍ଟ ଏତେ ସୁନ୍ଦର ଭାବରେ କରିଛନ୍ତି ଏଇ ଜାଗାଟାକୁ।
ମାନେ ସଜେଇଛନ୍ତି। ଦେଖନ୍ତୁ, ଉପରେ ଲେବୁଲଟା ବଢ଼ିଆ ସୁନ୍ଦର ସଜେଇଛନ୍ତି ସବୁ। ମାନେ ମାଟିରେ ଦୀପ କରାହେଇଛି, ଘୋଡ଼ା କରାହେଇଛି, ହାତୀ କରାହେଇଛି, ସବୁ କିଛି ଆର୍ଟ କରାହେଇକି ଲଗା ହେଇଛି। ଦେଖନ୍ତୁ, ମାନେ ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି, ଏଠୁ ଛାଡ଼ିକି ମାନେ ଆଉ କେଉଁ ମେଢ଼ ପାଖକୁ ଯିବା ପାଇଁ ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, ଆମକୁ ସବୁ ମେଢ଼ ଆଜି ଦେଖିବାର ଅଛି। ମୁଁ ବି ଆପଣମାନଙ୍କୁ ଦେଖେଇବାର ଅଛି, ବହୁତ ଜାଗାରେ ମେଢ଼ ଦେଖେଇବାର ଅଛି। ଦେଖନ୍ତୁ, ଏଇଟା ବଢ଼ିଆ ସୁନ୍ଦର ଭାବରେ ହେଇଛି, କେତେ ବଢ଼ିଆ ଲାଗୁଛି। ସମସ୍ତେ ଫଟୋ ଉଠାଉଛନ୍ତି, ସମସ୍ତେ ଭିଡ଼ିଓ ବି କରୁଛନ୍ତି ବଢ଼ିଆ ସାଂଘାତିକ ଭାବରେ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ଆପଣମାନେ ପଢ଼ିଦେବେ ନିଶ୍ଚିତ ଭାବରେ। ବଢ଼ିଆ ସୁନ୍ଦର ଆର୍ଟ କରାହେଇଛି, ମାନେ ଏତେ ସୁନ୍ଦର ଆର୍ଟ କରାହେଇଛି, ଆର୍ଟିଷ୍ଟଙ୍କୁ ବହୁତ thank you କହିବା ପାଇଁ ପଡ଼ିବ, ମାନେ କାହିଁକି ନା ଏତେ ସୁନ୍ଦର ଆର୍ଟ କରିଛନ୍ତି, ମାନେ ମନ କିଣି ନେଉଛି। ଦେଖନ୍ତୁ, ଏଠି ଶୁଭମ ବାବା ବର୍ତ୍ତମାନ ପାଇଁ ସିଏ କ'ଣ କରିଥିଲେ ନା ଉଡ଼ାଜାହାଜରେ ବସିଲେ। ଉଡ଼ାଜାହାଜରେ ବସିଗଲେ, ପୁରା କାନ୍ଦୁଥିଲେ, ନାଇଁ ମୁଁ ଉଡ଼ାଜାହାଜରେ ବସି ବୁଲେଇବି। ଏଠି ଆମେ ଉଡ଼ାଜାହାଜ ବସିଲା ପରେ 50 ଟଙ୍କା ସେ ନେଲେ। ମୁଁ କହିଲି, ଭାଇ, ଏତେ ପଇସା କ'ଣ ପାଇଁ, ଫ୍ରି କଲନି? କହିଲା, ନାଇଁ, 50 ଟଙ୍କା। 50 ଟଙ୍କା ସେ ତାର ନେଇଗଲେ ଆମ ପାଖରୁ। 50 ଟଙ୍କା ମାନେ 50 ଟଙ୍କାଟା କେତେ ମହତ୍ତ୍ୱପୂର୍ଣ୍ଣ, କିନ୍ତୁ ସେଇ ପଇସାଟା ସିଏ ନେଇକି ଚାଲିଗଲେ। କିନ୍ତୁ ଶୁଭମ ବାବା ସେଇ ପଇସାରେ ଖାଇଲେନି, ଖାଲି ସିଏ ଖାଲି ବୁଲିବେ ଆଉ ହେଉଛି ଝୁଲିବେ, ବାସ୍ ଏତିକି। ଦେଖନ୍ତୁ, ଏଇଟା ବଢ଼ିଆ ସୁନ୍ଦର ଗେଟ୍ଟା କରାହେଇଛି। ଗେଟ୍ ମାନେ ଏତେ ସୁନ୍ଦର ଭାବରେ ତାଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରା ଆର୍ଟ କରାହେଇଛି। ଏଇଟା ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଏଠି ମେଢ଼ଟା କରାହେଇଛି। ମେଢ଼ଟା ମାନେ ଆପଣମାନେ ଦେଖୁଥିବେ, କେତେ ବଢ଼ିଆ ସୁନ୍ଦର ମେଢ଼ ହେଇଛି। ଲୋକ ପ୍ରବଳ, ପ୍ରବଳରୁ ପ୍ରବଳ। ଏପଟରେ ଆମର ଯେଉଁ ଆମର ଗୋଟେ ସେଲ୍ଫି ଷ୍ଟାଣ୍ଡ ଲାଗିଛି, ସେଲ୍ଫି ଷ୍ଟାଣ୍ଡ ଦେଖନ୍ତୁ, ବଢ଼ିଆ। ମାନେ ଆପଣମାନେ ଦେଖିବେ, ମାନେ ଏତେ ମନ ଭରିଯିବ ଯେ, ଏତେ ମନ ଭରିଯିବ ଯେ ଲୋକମାନେ ଏତେ ଭିଡ଼। ଦେଖୁନାହାନ୍ତି, ଦେଖୁନାହାନ୍ତି, ଭିଡ଼ ପ୍ରବଳ, ମାନେ ଏତେ ଲୋକ ଦେଖିବା ପାଇଁ ଆସୁଛନ୍ତି ଏତେ ମାତ୍ରାରେ। ଆପଣମାନେ ନିଶ୍ଚୟ ଯଦି ମୋ ଭିଡ଼ିଓ ଦେଖୁଥିବେ, ନିଶ୍ଚୟ ମାତ୍ରାରେ ଆସନ୍ତୁ। ଏଠି ଆମର କ'ଣ ପାନପତ୍ର ହେଇଛି, ପାଣି ଝରୁଛି, କିନ୍ତୁ ଏଠି ତିନୋଟି ଭୂତ ଆର୍ଟ କରାହେଇ। ଦେଖନ୍ତୁ, ଭୂତ ଦେଖନ୍ତୁ, ମନୀଷ ଶୁଭ ପୋଜ୍ ଦେଉଛନ୍ତି, ମାନେ ଫଟୋ ଉଠିବା ପାଇଁ। ଭୂତ କେମିତି ଦେଖ, ତାକୁ ଆର୍ଟିଷ୍ଟ କରାହେଇଛି। ଦେଖନ୍ତୁ, ବଢ଼ିଆ। ମାନେ ଓହ, ମୁଁ ତ ପୁରା କାବା ହେଇଗଲି ଭୂତ ଦେଖି। ମୁଁ ଅରିଜିନାଲ୍ ଭୂତ ବୋଧେ ପଳେଇଲା। ମୋ ପାଟିଟା ମୁଁ ଡରିଗଲି ପୁରା। ଆଉ ମୁଁ ଭାବିଲି ଅରିଜିନାଲ୍ ଭୂତ ପଳେଇ ଆସିଲା, କିନ୍ତୁ ଦେଖନ୍ତୁ ଭୂତଟା କେମିତି ପାଖକୁ ପଳେଇ ଆସିଛି। ଦେଖନ୍ତୁ, ମୁଁ କହିଲି ମୋତେ ବୋଧେ ଖାଇଯିବ ଆଜି। ଆଉ ମୁଁ ସେଇ ହିସାବରେ ଭାବିଲି ବୋଧେ। ଆଉ କ'ଣ ହେଇଛି ନା, ମାନେ ଇଏ ଶୁଭମ ବାବା, ମନୀଷା ଡରିକି ବାହାର ପଳେଇଲେ। ଦେଖନ୍ତୁ କି ଏମିତି ଗୋଟେ ଭୂତ ଯେ ଯେମିତି ନ୍ୟାଚୁରାଲ୍ ଭୂତ କରାହେଇଛି, ଯେନ ଥରୁଛି। ଏଠି ଯେଉଁ ଭୂତ କରାହେଇଛି, ଜଣକୁ ପିଲାକୁ ସେ ମାରିକି ଟାଙ୍ଗିଛି, ଜିଭ କାଢ଼ିଛି, ଆଉ ଗୋଟେ ତା ହାତରେ ଗୋଟେ ବହୁତ ବଡ଼ ଖଣ୍ଡା ରହିଛି। ଖଣ୍ଡାଟା ଦେଖୁଛନ୍ତି କେମିତି ସେ ବୁଲଉଛି, ମାନେ ବହୁତ ଡର ମାଡ଼ିଲା ସେମାନଙ୍କୁ। ମୁଁ କହିଲି, ନାଇଁ, ଏ ତ ଅରିଜିନାଲ୍ ନୁହେଁ, ନ୍ୟାଚୁରାଲ୍ ନୁହେଁ, ମାନେ ଏଇଟା ହେଉଛି ଆର୍ଟ କରାହେଇଛି, ଡରିବାର କିଛି ନାହିଁ। ମୋତେ ବି ଭାରି ଡର ଲାଗିଲା ପ୍ରଥମ ପ୍ରଥମ, ମୁଁ ପୁରା ଛାନିଆ ହେଇଗଲି ଯେ ମୁଁ କହିଲି, ବାପରେ, ଇଏ ସବୁ ପୁରା ଅରିଜିନାଲ୍ ବୋଧେ ହେଇଛି। ଆଉ ତାପରେ ସେଲ୍ଫି ଫେଲ୍ଫି ଉଠେଇଲି, ଭିଡ଼ିଓ କଲି, କିଛି ଡର ଲାଗିଲାନି। ଏଇଟା ଦେଖୁଛନ୍ତି, ଏଇଟା ବଢ଼ିଆ ସୁନ୍ଦର ଭାବରେ ଏଠି ଗୋଟେ ଯେଉଁ ଆମର ସଜା ହେଇଛି। ଏଠି ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ଆଉ ଏଠି ମେଲୋଡ଼ି ପ୍ରୋଗ୍ରାମ୍ ଲୋକ ପୁରା ଭରିଛନ୍ତି। ଆପଣମାନେ ଆସିବେ। ଏଇଟା ଗୋଟେ ବଢ଼ିଆ ସୁନ୍ଦର ମେଢ଼ ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ମେଢ଼ ହେଇଛି। ଦେଖନ୍ତୁ ଚାରିକଡ଼, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସୁନ୍ଦର ସଜା ହେଇଛି ଆଉ କେତେ ସୁନ୍ଦର ଭାବରେ ହେଇଛି। ଖାଲି ଲାଇଟ୍ ତ, ଖାଲି ଲାଇଟ୍ରେ ମାନେ ଏତେ ସୁନ୍ଦର କରାହେଇଛି, ଆପଣମାନେ ଆସିଲେ ବି ନିରାଶ ହେଇକି ଯିବେନି, କାହିଁକିନା ଏତେ ବଢ଼ିଆ ସୁନ୍ଦର ଆର୍ଟ କରାହେଇଛି। ଦେଖନ୍ତୁ, ଏଇଟା ଗୋଟେ ଗଛ ପାଖରେ ବଢ଼ିଆ ସୁନ୍ଦର ଆର୍ଟ କରାହେଇଛି, କେତେ ସୁନ୍ଦର। ମୁଁ ଯିଏ ଲାଗେ ନ୍ୟାଚୁରାଲ୍, ଏଟା ଗୋଟେ ନ୍ୟାଚୁରାଲ୍ ଯିଏ ଲାଗେ ଗୋଟେ ଚାଳ ଘର ଭାବରେ ମାନେ ରହିଛନ୍ତି, ନ୍ୟାଚୁରାଲ୍ ଯିଏ ଲାଗିବ ରାମ ଲକ୍ଷ୍ମଣ ସୀତା, ମାନେ ନ୍ୟାଚୁରାଲ୍ ଆପଣମାନଙ୍କୁ ଲାଗିବ। ଦେଖନ୍ତୁ, ଏ ମାନେ ମା କାଳୀ ଠାକୁରଙ୍କ କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ଦେଖିଲେ ମାନେ ବଢ଼ିଆ ଲାଗିବ, ଆପଣମାନେ ଖୁସି ହେଇଯିବେ। ଏ ଜିନିଷ ଦେଖିଲେ ଆପଣମାନଙ୍କୁ ନିରାଶ ହେବେନି, ଆପଣମାନେ ଖୁସି ହେବେ, କାହିଁକିନା ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ଗୋଟେ ଆମର ଶିବଙ୍କର ହେଇଛି। ଶିବଙ୍କ ଦେଖିଲେ ଏଇ ରୋଡ଼ରେ ଏଇଟା ଗୋଟେ ମେଢ଼ ହେଇଛି। ଏଇ ରୋଡ଼ରେ ନିଶ୍ଚିତ ଭାବରେ ଆପଣମାନେ ଜାଣୁଥିବେ, ଏ ରୋଡ଼ରେ ପୁରା ଲାଇଟ୍ ଫିଟିଂ ହେଇଛି, ମାନେ ବଢ଼ିଆ ସୁନ୍ଦର ଭାବରେ ଲାଇଟ୍ ଫିଟିଂ ହେଇଛି। ଆଉ ଆପଣମାନେ ଜାଣିଥିବେ, ଏଇ ଜାଗାରେ ନିଶ୍ଚିତ ଭାବରେ ବହୁତ ପ୍ରକାର ଲାଇଟ୍ ଲଗା ହେଇଛି, ଭେରାଇଟି ପ୍ରକାର ଲାଇଟ୍ ଲଗା, ଭେରାଇଟି ପ୍ରକାର ଆର୍ଟ କରାହେଇଛି। ଆପଣମାନେ ଜାଣିଥିବେ ଏଇ ଜାଗାଟା ମାନେ କେଉଁ ଜାଗା। ଆପଣମାନେ ନିଶ୍ଚିତ ଆସିଲେ ନିଶ୍ଚିତ ଜାଣିପାରିବେ ଏ ଜାଗାରେ କ'ଣ କ'ଣ ସବୁ ହେଇଛି, କ'ଣ କ'ଣ ଆର୍ଟ କରାହେଇଛି, କେତେ ସୁନ୍ଦର, କେଉଁ ପ୍ରକାର ଲାଇଟ୍ ଲାଗିଛି, କ'ଣ ସବୁ ହେଇଛି। ମାନେ ଲୋକମାନଙ୍କ ଭିଡ଼ ତ ମାନେ ଛାଡ଼ୁନାହିଁ, କିନ୍ତୁ ଚାରି ଚକିଆ ଗାଡ଼ି ଭିତରକୁ ପୁରେଇ ପାରିବନି, କାହିଁକିନା ପାର୍କିଂ ଲାଗି। କିନ୍ତୁ ଦୁଇ ଚକିଆ ଆପଣମାନେ ନିଶ୍ଚିତ ଭିତରକୁ ପୁରେଇ ପାରିବେ। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ସୁନ୍ଦର ମେଢ଼ ହେଇଛି। ଆଉ ଏଇ ମେଢ଼ଟାକୁ ଦେଖନ୍ତୁ, ବଢ଼ିଆ ସୁନ୍ଦର ହ୍ୱାଇଟ୍ କଲର୍ କରାହେଇଛି। ଏଠି ଦେଖୁଛନ୍ତି, ଏଠି ମାନେ ଆର୍ଟ କରାହେଇଛି, ମାନେ ନ୍ୟାଚୁରାଲ୍ ଜେର ଆର୍ଟ କରାହେଇଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ କରାହେଇଛି, କେତେ ସୁନ୍ଦର ମୟୂର ଚୂଳରେ କରାହେଇଛି, ବଢ଼ିଆ ସୁନ୍ଦର ଭାବରେ ଠାକୁରଙ୍କୁ କରାହେଇଛି। ମାନେ ବହୁତ ପ୍ରକାର ମାନେ ଛୋଟ ଛୋଟ ଆର୍ଟିଷ୍ଟ ଏଠି ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଏତେ ସୁନ୍ଦର ମାନେ କରାହେଇଛି, ଆପଣ ମନ କିଣି ନେବ। ଆପଣମାନେ ନିଶ୍ଚିତ ମହାପ୍ରଭୁ ଜଗନ୍ନାଥଙ୍କ କେମିତି ଦେଖନ୍ତୁ ଆର୍ଟ କରାହେଇଛି ଏଠି। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କେତେ ସୁନ୍ଦର ଆର୍ଟ କରାହେଇଛି। ପୁରା ନ୍ୟାଚୁରାଲ୍ ଆର୍ଟ ଦେନ ଆମ ପୁରୀରେ ହେଇଛି, ପୁରା ନ୍ୟାଚୁରାଲ୍ ଆର୍ଟ ସେମିତି ହେଇ କରାହେଇଛି। ଦେଖନ୍ତୁ ବାଦଲ କେମିତି କରାହେଇଛି, ବାଦଲ ଯେମିତି ହୋଇଛି ନ୍ୟାଚୁରାଲ୍, ପୁରା ପୁରା ନ୍ୟାଚୁରାଲ୍। ଆପଣ ଦେଖିବେ ତ ପୁରା ନ୍ୟାଚୁରାଲ୍ କରାହେଇଛି, ଆଉ କିଛି ୟାଥିରେ ସକ୍ ନାହିଁ। ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ମାନେ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଯାଜପୁର ରୋଡ଼ କାଳୀ ପୂଜା। ଆପଣମାନେ ନିରାଶ ହେବେନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆର୍ଟ କରାହେଇଛି। ଆପଣମାନେ ଜାଣିଥିବେ ଏ ଆର୍ଟ ମାନେ ଯିଏ ଆର୍ଟିଷ୍ଟ ଯେଉଁମାନେ କରିଛନ୍ତି, କେତେ ମାନେ ଦିମାଗ ଲଗେଇଛନ୍ତି। ହର ହର ମହାଦେବ, ହର ହର ମହାଦେବ। ଦେଖନ୍ତୁ, ଏ ଆର୍ଟିଷ୍ଟ କରାହେଇଛି, ମାନେ କେତେ ସୁନ୍ଦର ହେଇଛି। ପାର୍ବତୀ ମା ଆଉ ଶିବଙ୍କର କେତେ ସୁନ୍ଦର, ବଢ଼ିଆ ସୁନ୍ଦର କରାହେଇଛି। ଏଠି ଦେଖନ୍ତୁ ଲୋକମାନେ ବହୁତ ଭିଡ଼ ଭିଡ଼ ଲାଗିଛି, ମାନେ ବଢ଼ିଆ ସୁନ୍ଦର ଆର୍ଟ କରାହେଇଛି। ଲୋକମାନେ ଭିଡ଼ ଲାଗିଛନ୍ତି, ସମସ୍ତେ ମୋବାଇଲ ଧରିକି ଭିଡ଼ିଓ ଫଟୋ ଉଠାଉଛନ୍ତି। ଦେଖିପାରୁଛନ୍ତି ଆପଣମାନେ। ନିଶ୍ଚିତ ଭାବରେ ଆସନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ। କାହିଁକି ନା ଏଠି ମୁଁ ଟିକେ ଗଳି ପଇଲି। ଗଳି ପଇଲା ଭିତରେ ଆମେ ବର୍ତ୍ତମାନ ପଳେଇ ଆସିଲୁ। ବର୍ତ୍ତମାନ ପାଇଁ କିଛି ଖାଇବାକୁ ମାନେ ଖାଇବାକୁ ବସିଗଲୁ, କାହିଁକିନା ଭୋକ ଲାଗିଲାଣି ବୁଲି ବୁଲିକି। ଦେଖନ୍ତୁ, ଅର୍ଡ଼ର କରିଛି ଭେଜ୍ ମଞ୍ଚୁରିଆନ୍। ଭେଜ୍ ମଞ୍ଚୁରିଆନ୍ ଯେ ବନାଉଛନ୍ତି ଭାଇନା, ସେ ତାଙ୍କର ବନାଉଛନ୍ତି। ଏଠି ଆମେ ମଥୁରା କେକ୍ ଆଉ ହେଉଛି ଯେଉଁ ଆମର ଲଙ୍କା ଚପ୍ ଆମେ ମାନେ ଖାଉଛୁ। ବର୍ତ୍ତମାନ ଭୋକ ଲାଗିଯାଇଥିଲା ବଢ଼ିଆ। ଦେଖନ୍ତୁ, ମଞ୍ଚୁରିଆନ୍, ଗ୍ରେଭି ମଞ୍ଚୁରିଆନ୍। ଆମେ ଭେଜ୍ ହିଁ ଖାଉଛୁ ଖାଲି, ମାନେ ଭେଜ୍ ହିଁ ରହିଛି। ଏଟା ମାସ ଚାଲିଛି, ସେମାନେ ଦେଖନ୍ତୁ ଖାଉଛନ୍ତି। ମୁଁ ଏଠି ଠିଆ ହେଇଛି ଭେଜ୍ ମଞ୍ଚୁରିଆନ୍ ପାଖରେ, କାହିଁକିନା ବଢ଼ିଆ ସୁନ୍ଦର ଏଇଠି ଜାଗାରେ ଯେଉଁ ମୁଁ ଦେଖେଇଲି, ଏଇ ଜାଗାଟାରେ ବଢ଼ିଆ ସୁନ୍ଦର ହେଇଛି। ମାନେ ଦେଖନ୍ତୁ ଏତେ ସୁନ୍ଦର ହେଇଛି, ଆପଣଙ୍କ ମନ ଛାଡ଼ିବନି ଏଇ ଜାଗାରେ ଯେଉଁ ରହିକି। ଏଠି ବି ସବୁ କିଛି ମିଳୁଛି, ଖାଇବା ପାଇଁ ବି ମିଳୁଛି ସବୁ କିଛି ବଢ଼ିଆ ସୁନ୍ଦର ଭାବରେ। ଆପଣମାନେ ନିଶ୍ଚିତ ଆସିଲେ ବି ଦେଖିବେ। ଦେଖନ୍ତୁ, ଭେଜ୍ ମଞ୍ଚୁରିଆନ୍ ହେଇଗଲାଣି। ବର୍ତ୍ତମାନ ଭାଇନା ବାଡ଼େ କ'ଣ କରୁଛନ୍ତି, ଗଣି ଗଣିକି 8 ପିସ୍ ଲେଖା, ହାଫ୍ ଲେଖା ଦେଉଛନ୍ତି। 8 ପିସ୍ 50 ଟଙ୍କା ନେଉଛନ୍ତି। ଆମମାନେ କାହିଁକିନା 2ଟା ନେଲୁ, 2ଟା ଆମେ ଖାଇପାରିବୁନି। ଶୁଭମ କାହିଁକିନା ରାଗୁଆ ରାଗୁଆ ଟିକେ ଅଛି, ସିଏ ଖାଇପାରିବନି। ମନୀଷାର ମୋର ନେଲୁ। ଦେଖନ୍ତୁ ସେମାନେ ଏଠି ବସ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ନେଇ ଆସିଲି, ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ହେଇଛି। ଦେଖିପାରୁଛନ୍ତି, ଦେଖନ୍ତୁ, ବହୁତ ମଜା ଲାଗିଲା ଏଇଟା ଖାଇକି। ଆପଣମାନେ ନିଶ୍ଚିତ ଆସିଲେ ନିଶ୍ଚିତ ଭାବେ ମଞ୍ଚୁରିଆନ୍ ଖାଆନ୍ତୁ। ଦେଖନ୍ତୁ, ଶୁଭମ ବାବା ତାଙ୍କ ଶୁଖିଲା 4 ପିସ୍ ନେଇଛନ୍ତି, ଆଉ ମନୀଷା ତାଙ୍କର ମଥୁରା କେକ୍ ଆଉ ଇଏ ଖାଇସାରିଲା ପରେ ମଞ୍ଚୁରିଆନ୍ ଖାଉଛନ୍ତି। ଦେଖିପାରୁ ଦେଖନ୍ତୁ, ବହୁତ ସୁନ୍ଦର।